ସମସ୍ୟା ଘେରରେ ସାମ୍ବାଦିକ, କେବେ ଶୁଣିବେ ସରକାର? ନୂଆ ସରକାରଙ୍କୁ 2 ବର୍ଷ ପୂରିବ, ସାମ୍ବାଦିକଙ୍କ ଦୁଃଖ କେବେ ସରିବ? ମୟୂରଭଞ୍ଜରେ ସାମ୍ବାଦିକଙ୍କ ଗର୍ଜନ। ଉତ୍କଳ ସାମ୍ବାଦିକ ସଂଘର ଶାନ୍ତିପୂର୍ଣ୍ଣ ବିକ୍ଷୋଭ, ୬ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜରୁ ଉଠିଲା ସାମ୍ବାଦିକଙ୍କ ଅଧିକାର ପାଇଁ ସ୍ୱର। ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଆଜି ବାରିପଦାଠାରେ ହୋଇଛି ଶାନ୍ତିପୂର୍ଣ୍ଣ ବିକ୍ଷୋଭ। ନ୍ୟାଯ୍ୟ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ସାମ୍ବାଦିକମାନେ। ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ସଭାପତି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ସାମ୍ବାଦିକ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ ଦୁଃଖବନ୍ଧୁ ନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୬ ଦଫା ଦାବି ସମ୍ବଳିତ ପତ୍ର ପ୍ରଦାନ କରିଛନ୍ତି। ସାମ୍ବାଦିକଙ୍କର ଆହୁରି ଅନେକ ଅଭିଯୋଗ ରହିଛି, ଯାହା ସେମାନେ ନିଜର କଥା ହକ୍ ପାଇଁ ଆଜି ପ୍ରଶାସନର ଆଖି ଖୋଲି ଦେବାକୁ ଚାହୁଁଛନ୍ତି ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଛନ୍ତି। ସାମ୍ବାଦିକମାନଙ୍କର ଆହୁରି ମଧ୍ୟ ଅଭିଯୋଗ ଥିଲା ଯେ ମୟୂରଭଞ୍ଜ ଜିଲ୍ଲା ଆକାର ଆୟତନ ଦୃଷ୍ଟିରୁ ବୃହତ୍ ଜିଲ୍ଲା, କିନ୍ତୁ ଜିଲ୍ଲାରେ ସାମ୍ବାଦିକ ଭବନ ନଥିବାରୁ ବର୍ଷା, ଖରା ଓ କାକରରେ ସାମ୍ବାଦିକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପୂରଣ ହୋଇପାରୁନାହିଁ ଏହିସବୁ ଦାବି। ଦାବିଗୁଡ଼ିକ ହେଉଛି ସାମ୍ବାଦିକଙ୍କୁ ଉଚିତ ମାନ୍ୟତା ପ୍ରଦାନ ନିମନ୍ତେ ପ୍ରକ୍ରିୟାରେ ସରଳୀକରଣ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ନ୍ୟୁନତମ 15,000 ଟଙ୍କାର ପେନ୍ସନ୍ ରାଶି ପ୍ରଦାନ, ଓଡ଼ିଶା ପ୍ରେସ୍ ଏକାଡେମୀ ଗଠନ ଓ ଭବନ ନିର୍ମାଣ ଭୁବନେଶ୍ୱରଠାରେ, ଭୁବନେଶ୍ୱରରେ ସ୍ୱଳ୍ପ ମୂଲ୍ୟରେ ରହଣିର ବ୍ୟବସ୍ଥା, ସ୍ୱାସ୍ଥ୍ୟ ବୀମାରେ ପରିବାରର ସଦସ୍ୟଙ୍କ ସମ୍ମିଳନ ଓ ସହାୟତା ବୃଦ୍ଧି ଆଦି ପ୍ରତି ଗୁରୁତ୍ୱ ଦିଆଯାଇଛି। ସରକାର ବଦଳିଲା, କିନ୍ତୁ ସାମ୍ବାଦିକଙ୍କ ଭାଗ୍ୟ ବଦଳିଲାନି। ନ୍ୟାଯ୍ୟ ଦାବି ପୂରଣ ପାଇଁ ଆଜି ସାମ୍ବାଦିକମାନେ ରାଜରାସ୍ତାରେ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ରାଜ୍ୟର ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ତ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ପଟ୍ଟନାୟକ, ଉତ୍କଳ ସାମ୍ବାଦିକ, ମୟୂରଭଞ୍ଜ ଜିଲ୍ଲା ଶାଖା ସଭାପତି।
ତେବେ ସାମ୍ବାଦିକମାନେ ସମସ୍ତଙ୍କର ବାଇଟ୍ ନିଅନ୍ତି। ଆଜି ଗୋଟେ ବଡ଼ ସୌଭାଗ୍ୟ ଯେ ଆମେ ଆପଣଙ୍କର ବାଇଟ୍ ନେଉଛୁ। ଯାହା ବି ହଉ ଯେ ଆଜି ଆପଣ କାହିଁକି ଏଠି ଗୋଟେ ଗଣଧାରଣା ଦେଇଛନ୍ତି?
ଦେଖନ୍ତୁ, ବର୍ଷ ତମାମ ସାମ୍ବାଦିକମାନେ ବିଭିନ୍ନ ସମୟରେ ସରକାର ଓ ସାଧାରଣ ଲୋକଙ୍କ ଦାବି ଉପସ୍ଥାପନ କରୁଛନ୍ତି ଏବଂ ଲୋକଙ୍କର ସ୍ୱର ପାଲଟିଛନ୍ତି ସାମ୍ବାଦିକମାନେ। ଏବେ ସାରା ରାଜ୍ୟରେ ପେନ୍ସନ୍ ଯୋଜନା ଲାଗୁ ହୋଇଥିଲା ବେଳେ ଆମ ରାଜ୍ୟରେ ପେନ୍ସନ୍ ଲାଗୁ ହୋଇନାହିଁ। ତେଣୁ ଆମେ ଚାହୁଁଛୁ ଆମ ସମସ୍ତ ସାମ୍ବାଦିକମାନଙ୍କୁ, ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉ ଏବଂ ସାମ୍ବାଦିକ ପାଇଁ ସୁରକ୍ଷା ଆଇନ ପ୍ରଣୟନ ହେଉ ଏବଂ ସାମ୍ବାଦିକ ପାଇଁ ଯେଉଁ ଅନୁକମ୍ପା ରାଶି ଅଛି ତାକୁ 10 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ ଏବଂ ସବୁ ସ୍ୱାସ୍ଥ୍ୟ ବୀମା ଦେଉଛନ୍ତି ତାହା ମଧ୍ୟ 10 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ। ଏପରି ବିଭିନ୍ନ ଦାବିରେ ଆମେ ବାରମ୍ବାର ସରକାରଙ୍କ ଠାରେ ଦାବି ଉପସ୍ଥାପନ କରୁଛୁ। ଏହି ପରିପ୍ରେକ୍ଷୀରେ ଆଜି ସାରା ରାଜ୍ୟରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଏହି ଦାବି ନେଇ ସବୁ ସାମ୍ବାଦିକ ଏକଜୁଟ ହୋଇ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଏହାର ପ୍ରତିବାଦରେ ମଧ୍ୟ ଆମେ 1 ତାରିଖ ଦିନ ସବୁ ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବୁ।
ଜଗନ୍ନାଥ। ମୁଁ ପ୍ରତିମା ବାରିକ, ଜିଲ୍ଲା ସାମ୍ବାଦିକ, ଓଡ଼ିଶା ଭାସ୍କର, ଓଡ଼ିଆ ଡେଲି ନ୍ୟୁଜ୍ ପେପର।
ତେବେ ଆଜି ଯେଉଁ ଆପଣ ଗଣଧାରଣା ଦେଇଛନ୍ତି, ଏହାର ଯଥାର୍ଥ୍ୟ କ'ଣ?
ଦେଖନ୍ତୁ, ବହୁତ ମାନେ ଦୁଃଖ ପରିତାପର ବିଷୟ। ଏହି ସାମ୍ବାଦିକମାନେ ସମସ୍ତେ ଜାଣନ୍ତି, ସମଗ୍ର ଭାରତବର୍ଷରେ ଯେତେବେଳେ ସରକାର ତାଙ୍କର ଯେଉଁ ପରିବର୍ତ୍ତନ ହେଇଛି, ସେଠି ସାମ୍ବାଦିକମାନଙ୍କର ଭୂମିକା ହିଁ ମୁଖ୍ୟ। ସରକାରକୁ ପରିବର୍ତ୍ତନ ଏଇ ଉଦ୍ଦେଶ୍ୟରେ କରାଯାଇଥିଲା, ହୁଏତ ସେ ସରକାର ଆମମାନଙ୍କର କଥା ଶୁଣୁନଥିଲେ। ଓଡ଼ିଶାରେ 24 ବର୍ଷର ଗୋଟେ ଷ୍ଟାବୁଲ ଗଭର୍ଣ୍ଣମେଣ୍ଟ ଥିଲା, ଯିଏକି ମାନେ ସାମ୍ବାଦିକଙ୍କ ବାବଦରେ ଚିନ୍ତା କରିପାରିନଥିଲେ। ତେଣୁ ସାମ୍ବାଦିକମାନଙ୍କର ପ୍ରଚେଷ୍ଟା, ଲୋକଙ୍କର ଚେଷ୍ଟାରେ ଇଏ ସରକାର ପରିବର୍ତ୍ତନ ହେଲେ। ଦୀର୍ଘ 24 ବର୍ଷ ପରେ ନୂଆ ସରକାର, ବିଜେପି ସରକାର ଆସିଲେ ଏବଂ ମୁଖ୍ୟମନ୍ତ୍ରୀ ସେ ସମୟରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ମୁଁ ସରକାରକୁ ଆସିବାର 6 ମାସ ମଧ୍ୟରେ ସାମ୍ବାଦିକମାନଙ୍କର ସମସ୍ତ ଦାବି ଏବଂ ସୁରକ୍ଷା କଥାକୁ ଚିନ୍ତା କରିବି। ଦୁଃଖ ପରିତାପର ବିଷୟ, ଆଜି ସରକାରଙ୍କୁ 2 ବର୍ଷ ପୁରିଲାଣି, ସାମ୍ବାଦିକ ଯେଉଁଠି ଥିଲେ ସେଇଠି ଅଛନ୍ତି। ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ କୁହାଯାଏ ନାଁକୁ ମାତ୍ର, କିନ୍ତୁ ସାମ୍ବିଧାନିକ ବିଧିବଦ୍ଧ ଭାବରେ ଆମେ କୌଣସି ଚତୁର୍ଥ ସ୍ତମ୍ଭର ଭୂମିକା ନିଭାଉନା। ଟେକି ଦେଇକି ସରକାର ଆମ କାମ ବାହାର, ତାଙ୍କର କାମ ବାହାର କରିନିଅନ୍ତି, ଆଉ ସରକାର ସତ୍ତାକୁ ଆସିଲା ପରେ ପୁଣି ସାମ୍ବାଦିକମାନଙ୍କୁ ଭୁଲିଯାଆନ୍ତି। ଇଏ ଭାରି ଦୁଃଖ ଆଉ ଦୁର୍ଭାଗ୍ୟର କଥା। ଆମର ଯେଉଁ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଯେଉଁ ରହିଛି ଛଅଟା ଦାବି ରହିଛି,
ଯେ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତି ଏବଂ ବୃଦ୍ଧ ପିତାମାତାଙ୍କୁ ସାମ୍ବାଦିକଙ୍କ ଯେଉଁ ବୀମାଭୁକ୍ତ ତାଲିକାଭୁକ୍ତ କରାଯାଉ। ଯେତେବେଳେ ବି ଆମେ ସୁଦୂର ଭୁବନେଶ୍ୱରକୁ ଯାଉଛୁ ଗ୍ରାମାଞ୍ଚଳର ସାମ୍ବାଦିକମାନେ, ସେଠି ଯେଉଁ ରହିଛି ଆମର ରହିବା ଏବଂ ଖାଇବାରେ ବହୁତ ପଇସା ଖର୍ଚ୍ଚ ହୁଏ, ରହଣି ଗୋଟେ ଭାରି ଟେନସନ୍ ଆମ ପାଇଁ। ତେଣୁ ସରକାର ସେଠି ଗୋଟେ ସାମ୍ବାଦିକଙ୍କ ପାଇଁ ସୌଧ ନିର୍ମାଣ କରନ୍ତୁ, ଯେଉଁଠି ସାମ୍ବାଦିକମାନେ ତାଙ୍କର ଯେଉଁ ରହିକି ତାଙ୍କର ଯେଉଁ ଖବରକାଗଜ ସମ୍ବନ୍ଧୀୟ କାର୍ଯ୍ୟକଳାପ ସାରିକି ସୁରୁଖୁରୁରେ ଆସିପାରିବେ ଏବଂ ସେଇ ଯାତ୍ରା ସହଜ ହେଇପାରିବ। ଆଉ ସରକାରଙ୍କୁ ମୋର ଶେଷରେ ଗୋଟେ ନିବେଦନ ରହିବ ଯେ ସମସ୍ତେ କହୁଥିଲେ ଯେ ସରକାରଙ୍କର, ଏବେ ବି ଆମେ ସାମ୍ବାଦିକ ଦୃଢ଼ତାର ସହିତ କହିବାକୁ ଚାହୁଁଛୁ ଯେ ସରକାର, ଆପଣଙ୍କର ପ୍ରତିଶ୍ରୁତି ପାଣିର ଗାର ନ ହେଉ, ଏହା ପଥରର ଲକିର ହେଉ। ଆପଣଙ୍କୁ ଅନୁରୋଧ ରହିବ, ଆଜି ଗଣମାଧ୍ୟମ ସଂଗଠନ ମାଧ୍ୟମରେ ଏଇ ରାଲିରେ, ଏଇ ବିକ୍ଷୋଭରେ ଆପଣ ନିହାତି ଏଇ ସାମ୍ବାଦିକମାନଙ୍କର ଅଳି ଅର୍ଦ୍ଦଳି ଶୁଣିବେ ଏବଂ ଆମର ୬ ୬ ଦଫା ଦାବିକୁ ନିଶ୍ଚିତ ପୂରଣ କରିବେ ବୋଲି ଆମେ ଆଶାବାଦୀ।
ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବି, ସୁରକ୍ଷା ଓ ସାମାଜିକ ନିରାପତ୍ତାକୁ ନେଇ ଏବେ ସାରା ରାଜ୍ୟରେ ପ୍ରଶ୍ନ ଉଠିଛି। ମୟୂରଭଞ୍ଜରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନକୁ ଆଗକୁ କେତେ ଦୂର ଯିବ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଏବେ ସରକାରଙ୍କ ଉପରେ। ତ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?